ବନ୍ଧା ହେଲେ ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 11ଟି ସ୍ଥାନରେ ରେଡ୍ କରିଥିଲା ରାଜ୍ୟ ଦୁର୍ନୀତି ନିବାରଣ ସଂସ୍ଥା। ଠାବ ହୋଇଥିଲା ଅଚଳାଚଳ ସମ୍ପତ୍ତି। ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ଘଟଣା ପରେ ପୁରୁଣା ବିରଜା ହାଟ ବନ୍ଦ। ସାମୟିକ ଭାବେ ହାଟ ବନ୍ଦ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଘଟଣାସ୍ଥଳରେ ପୋଲିସ ମୁତୟନ। ଯାଜପୁର ସିଂହପୁର ରାସ୍ତା ଅବରୋଧ, ଶାନ୍ତି ପାଇଁ ପ୍ରଶାସନର ଅପିଲ। ନ୍ୟୁୟର୍କ କୋର୍ଟରେ ଆଦାନୀଙ୍କ ବିରୁଦ୍ଧରେ ଲାଞ୍ଚ ଅଭିଯୋଗ ପରେ ଆଦାନୀ ଷ୍ଟକ୍ 20% ହ୍ରାସ। ସୌରଶକ୍ତି ପ୍ରକଳ୍ପ ପାଇଁ 265 ନିୟୁତ ଡଲାର ଲାଞ୍ଚ ଅଭିଯୋଗରେ ଗୌତମ ଆଦାନୀ ଓ 7 ଜଣଙ୍କ ବିରୁଦ୍ଧରେ ୱାରେଣ୍ଟ। ଆମେରିକା କୋର୍ଟର ୱାରେଣ୍ଟ। ପ୍ରସ୍ତାବିତ ୟୁଏସ୍ଡି ବଣ୍ଡ ଅଫରିଂକୁ ସ୍ଥଗିତ ରଖିଲା ଆଦାନୀ ଗ୍ରୁପ୍। ଘଟଣାର ଜେପିସି ତଦନ୍ତ ଦାବି କଲା କଂଗ୍ରେସ। ପୋଲିସ ଉପରକୁ ବୋମା ମାଡ଼। ଗୋରୁ ଚାଲାଣ ବେଳେ ପୋଲିସ ଗୋ ଚାଲାଣକାରୀ ମୁହାଁମୁହିଁ। ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ ବେଳେ ଫାଙ୍କା ଗୁଳି ଚଳାଇଲା ପୋଲିସ। କଟକ ଜିଲ୍ଲା ବାଙ୍କି ଟି ବ୍ରିଜ୍ ପାଖରେ ହାଇଡ୍ରାମା ସିନ୍। ଖୋର୍ଦ୍ଧା ବେଗୁନିଆରୁ କଟକ ତିଗିରିଆକୁ ହେଉଥିଲା ଚାଲାଣ। ମାଲକାନଗିରି ସୀମାନ୍ତରେ ଏନକାଉଣ୍ଟର। ଏମ୍ଭି 79 ଥାନା ଜିନେଲଗୁଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ ମାଓବାଦୀ ନିହତ, ଜଣେ ଯବାନ ଆହତ। ବିପୁଳ ବିସ୍ଫୋରକ ଜବତ। ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଏବଂ ଆଜି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ଦିଲ୍ଲୀରେ ବିଶେଷ ସମାରୋହର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ପାଳିତ ହେଉଛି ରାଜ୍ୟସ୍ତରୀୟ ଜୟନ୍ତୀ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗଦାନ।